ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିତ୍ତରଞ୍ଜନ କର। ତାଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ପ୍ରଭାବରେ ଲଘୁଚାପ ପ୍ରଭାବରେ ଯଦି କହିବା, ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଭୁବନେଶ୍ୱର କଥା ଯଦି କହିବା, ଆପଣ ଭୁବନେଶ୍ୱରରେ ଅଛନ୍ତି, କିଭଳି ଦେଖୁଛନ୍ତି ଚିତ୍ର, ବର୍ଷାର ପରିମାଣ କେତେ ରହିଛି?
ନିଶ୍ଚିତ ଭାବରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି। ଗତକାଲିରୁ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ଆଜି ସକାଳୁ ମଧ୍ୟ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ହୁଏତ ବର୍ଷାର ପରିମାଣ କମ୍ ଅଛି, କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯାହା ଫୋରକାଷ୍ଟ କରାଯାଇଛି, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି କୋଷ୍ଟାଲ ଏରିଆ, ଉପକୂଳ ଓଡ଼ିଶା ଏରିଆ। ତ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ବିଶେଷ କରି ଦେଖିବାକୁ ମିଳିବ। ତା ଛଡ଼ା ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେସବୁ ଜିଲ୍ଲାରେ ହେଭି ରେନଫଲ୍ ହେବ, କିନ୍ତୁ ଅଧିକ ମାତ୍ରାରେ ହେବ ନାହିଁ। ଗତକାଲିରୁ ମଧ୍ୟ ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି, ତାର ରିପୋର୍ଟ ମଧ୍ୟ ଆସୁଥିବ। ଅନ୍ୟପଟେ ଯଦି ଦେଖିବା, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି, କାରଣ ସମୁଦ୍ର ଏହି ସମୟରେ ଅଶାନ୍ତ ରହିବ। ପବନର ବେଗ ହୁଏତ ଅଧିକ ନ ରହିପାରେ, କିନ୍ତୁ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଭିତରକୁ ଯିବାକୁ ମନା କରାଯାଇଛି ଏବଂ ଏଇ ଯେଉଁ ରେଡ୍ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି, ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ତଳିଆ ଅଞ୍ଚଳରେ ଯେହେତୁ ବର୍ଷା ଯଦି ଅଧିକା ହୁଏ, ଆପଣ ଜାଣିଛନ୍ତି ବିଗତ ଦିନରେ ବର୍ଷା ହେବା ପରେ ବନ୍ୟାର ସ୍ଥିତି ରହିଥିଲା, କିନ୍ତୁ ଏବେ ବନ୍ୟାର ସ୍ଥିତି ସେଭଳି ରହିବ ନାହିଁ ଯାହା ଆକଳନ କରାଯାଇଛି ଏବଂ ଏସ୍ଆର୍ସି ପକ୍ଷରୁ ସୂଚନା ରହିଛି ଏତେ ବନ୍ୟା ସ୍ଥିତି ରହିନପାରେ। କିନ୍ତୁ ବର୍ଷା ଯେହେତୁ ଅଧିକା ରହିବ, ଯେଉଁ ତଳିଆ ଅଞ୍ଚଳ ରହିଛି, ମାଟି ଘରେ ରହୁଥିବା ଲୋକ, ତାଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ଆପଣ ଦେଖିବେ ଯେ କେବଳ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ତା ନୁହଁ, କେରଳରେ ମଧ୍ୟ ଗତକାଲିର ଯେ ଚିତ୍ର ଆପଣ ଦେଖିବେ, କେରଳରେ ମଧ୍ୟ ପବନର ବେଗ ଏତେ ଜୋର ହୋଇଛି ଯେଉଁଥିପାଇଁ ଗଛ ବି ମଧ୍ୟ ଭାଙ୍ଗିଛି, ବର୍ଷା ବି ଜୋରରେ ଲାଗି ରହିଛି। ଆମ ଓଡ଼ିଶାରେ ବର୍ଷା ଏଇ ଯେଉଁ 4-5ଟି ରେଡ୍ ଜୋନ୍, ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ ଅଧିକ ମାତ୍ରାରେ ବର୍ଷା ଲାଗି ରହିଛି ଏବଂ ଆସନ୍ତାକାଲି 2 ଦିନ ଧରି ଏହାର ପ୍ରଭାବ ରହିବ।
ନିହାତି ଭାବରେ ଚିତ୍ତରଞ୍ଜନ ଯାହା କହୁଥିଲେ, କେବଳ ଓଡ଼ିଶା ନୁହେଁ, ଏହାର ପାଖାପାଖି ପଶ୍ଚିମବଙ୍ଗ କଥା କହିବା, ଉତ୍ତରପ୍ରଦେଶରେ ବି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଓଡ଼ିଶାରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କହିଲେ, ଯେଉଁଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ସବୁ ସ୍ଥାନରେ ବ୍ୟବସ୍ଥା ବି କରାଯାଇଛି, ବ୍ୟାପକ ବ୍ୟବସ୍ଥା। କିନ୍ତୁ ଆମେ ଦେଖିବା ଯେ ବିଗତ ଦିନରେ ଯେଉଁ ବର୍ଷା ହୋଇଥିଲା, ବନ୍ୟା ପରିସ୍ଥିତି ଉପୁଜିଥିଲା, ଆପଣ ତ ସୂଚନା ଦେଉଥିଲେ। ତେବେ ଏଇ ଯେଉଁ ବର୍ଷା ଆରମ୍ଭ ହୋଇଛି, ଏଇ ଯେଉଁ ଲଘୁଚାପ ଜନିତ ବର୍ଷା, ଇଏ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ସେଭଳି ବନ୍ୟା ସ୍ଥିତି ଉପୁଜିବାର ଆଶଙ୍କା କରାଯାଇପାରିବ କି ଚିତ୍ତରଞ୍ଜନ?
ଦେଖନ୍ତୁ, 3 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଗତକାଲି ଠାରୁ ପ୍ରଭାବ ରହିଲାଣି ଏବଂ ଆଜି ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ହେବାର ଅଧିକା ରହିଛି ପରିମାଣର, ହେଭି ଟୁ ହେଭି ରେନଫଲ୍ ଏବଂ ଭେରି ହେଭି ଟୁ ହେଭି ରେନଫଲ୍ର ବୋଲି ପ୍ରକାଶ କରାଯାଇଛି। ତ ଏଇ ଦୃଷ୍ଟିକୋଣରୁ ବର୍ଷାର ପରିମାଣ କେତେ ହେଉଛି ତାକୁ ଆକଳନ କରାଯିବ ଏବଂ ଯଦି ଯେତିକି ଆକଳନ କରାଯାଇଛି ସେଇ ଅନୁଯାୟୀ ବର୍ଷା ବି ହୁଏ, ତାହେଲେ ବନ୍ୟା ସ୍ଥିତି ରହିବ ନାହିଁ, କାରଣ ବନ୍ୟା ସ୍ଥିତି ଅଲରେଡ଼ି ସରିଯାଇଛି ରାଜ୍ୟରେ। ଯଦି ଅଧିକରୁ ଅଧିକ ବର୍ଷା ହୁଏ ତାହେଲେ କ'ଣ ହୋଇପାରେ ତା କହିବା ଅସମ୍ଭବ, କାରଣ ପ୍ରକୃତି ଜିନିଷ ଏବଂ ପ୍ରକୃତି ଦୁର୍ବିପାକ ଇଏ। ଏଥି କେତେ ବର୍ଷା ହେବ ଏବଂ ପବନ କେବେ କେତେ ହେବ ତା କହିବା ଏବେ ବି ସମ୍ଭବ ନୁହଁ। ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏଇ ଦୃଷ୍ଟିକୋଣରୁ ଆମେ ଦେଖିବା, ରାଜ୍ୟରେ ଯାହା ଏସ୍ଆର୍ସି ଏବଂ ଜଳସମ୍ପଦ ବିଭାଗର ଯେ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କ ସହିତ ଆମେ କାଲି ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ବନ୍ୟାର ସ୍ଥିତି ନାହିଁ। ସେଥିପାଇଁ ସେମାନେ ମଧ୍ୟ ବୈଠକ ମଧ୍ୟ କରିଥିଲେ ଏବଂ ବୈଠକର ଯାହା ସମୀକ୍ଷା ହେଇଛି ଯେ ଯଦି ବି ବର୍ଷା ଅଧିକ ହୁଏ ବି ବନ୍ୟା ସ୍ଥିତି ଦେଖାଯିବ ନାହିଁ।
ନିହାତି ଭାବରେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲା ଆମ ରିପୋର୍ଟର ଚିତ୍ତରଞ୍ଜନ କର ଏବଂ ବିସ୍ତୃତ ସୂଚନା ଦେଉଥିଲେ।